ଏତେ ଦିନ ପରେ ଆମେ ବ୍ଲଗ୍ରେ ଆସିଲୁ, କାହିଁକିନା ବିଜି ଥିଲେ ସୋମୁ ବାବୁ। ଏବେ ବ୍ଲଗ୍ ମୁଁ ଷ୍ଟାର୍ଟ କଲି, ଇଣ୍ଟ୍ରୋ ମୁଁ କଲି। ଏବେ ତାକୁ ଦେଖାଉଛି ସେ କ'ଣ କରୁଛି। ଏ ଦେଖନ୍ତୁ, ଶୋଇଛି, ଆଁ କରିକି ଶୋଇଛି। ବହୁତ ଥକି ଯାଇଛି ନା, ବହୁତ କାମ କରିଛି। ଧୀରେ ବ୍ଲଗ୍ ଷ୍ଟାର୍ଟ ହବ ଆଉ ସେ ଉଠୁ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତାକୁ ଏତେ ଉଠେଇ ଉଠେଇ ସେ ଉଠୁନି। ଗୋଟେ ଆଇଡ଼ିଆ ଭାବିଛି, ଆସନ୍ତୁ ଦେଖିବା। ଏବେ ନା ଉଠିବେ? ହେ, ଉଠୁନି। ଉଠୁ ଉଠୁ ଉଠୁ। ସେତେବେଳେ ତ କହୁଛି 5 ମିନିଟ୍, ଉଠୁନୁ। ବ୍ଲଗ୍ କଣ୍ଟିନ୍ୟୁ କିଏ କରିବ? ଉଠୁ ଉଠୁ ନା। ସେ ଉଠୁନି। ତାକୁ ମୋର ଟ୍ରିକ୍ ନ ଲଗେଇଲେ ସେ ଉଠିବନି। ତା ଟ୍ରିକ୍ ହେଲା, ଏମିତି ଧରିବ, ଏମିତି କରିଦେବ, ଏମିତି ଧରିବ, ଏମିତି କରିଦେବ, ଏମିତି ଏମିତି ଧରିବ, ଏମିତି ମାରିବ, ଏମିତି ଏମିତି ଗେଳେଇ ଦେଇଦେବ, ସେ ଉଠିଯିବ। ଏମିତି ଦେଖିଲ, ତା ମୁଣ୍ଡ କାମ କଲାନି। ସେ କହୁଛି 5 ମିନିଟ୍ ଦେଖାବ। ଆଉ ଉଠିଗଲା। ଉଠିକି କିନ୍ତୁ ଲାଭ ହିଁ ନାହିଁ, କାହିଁକି ନା ମୁଁ ସ୍କୁଲ ଆଇଲି, ଆଜି ହେଲା ମୋ ଏକ୍ଜାମ୍। ଦେଖନ୍ତୁ, ଗାଡ଼ି ଚଲାଉଛି।
ତ ଫ୍ରେଣ୍ଡସ୍, ତାକୁ ଟିକେ ଅଲ୍ the best କହିଦିଅନ୍ତୁ। ତାର ଏକ୍ଜାମ୍ ସବୁ ଯେମିତି ରାମ୍ପି ପକେଇବ, ତାଡ଼ି ପକେଇବ, ଲେଖି ପକେଇବ, ତ ସେଥିପାଇଁ ତାକୁ ଟିକେ ଅଲ୍ the best କହିଦିଅନ୍ତୁ। ଆଉ ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଏତେ ଦିନ ଟିକେ ଖରାପରେ ଥିଲି, ଏବେ ଟିକେ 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 ଭଲରେ ଅଛି। ଆଉ ବୋଲବମ୍ ପୁରା ଜବରଦସ୍ତ ଯାଉଛନ୍ତି ସବୁ। ସୋମବାର ଆଜି ପାଣି ଢାଳିକି ଖାଲି ବେଶୀ ଯେତିକି ନ ଯାଉଛନ୍ତି ସେତିକି ଗୀତ ଫୀତ ବଜେଇକି ଖାଲି ପୁରା ଉଚ୍ଛନ୍ନ କରୁଛନ୍ତି ଏକାଥରେ। ତାକୁ ଏବେ ସ୍କୁଲରେ ଛାଡ଼ିଦେବି। ସ୍କୁଲରେ ଛାଡ଼ିଦେଲା ପରେ ପଳେଇ ଆସିବି। ମୁଁ ବି ଟିକେ ଶିବ ମନ୍ଦିର ଯିବି, ଯେହେତୁ ସୋମବାର, ମୁଁ ସବୁ ସୋମବାର ଯାଉଛି। ତାକୁ ଛାଡ଼ିଦେଇ ଆସିକି ଗାଧେଇ ପାଧେଇକି, ଇରେ ଫୋନ୍ ଗଳି ପଡ଼ିଲା ରେ, ଫୋନ୍ ଗଳି ପଡ଼ିଥିଲା କିନ୍ତୁ ଅଟକିଗଲା। ଏବେ ତାକୁ ଛାଡ଼ି ଦେଇକି ଆସିବି। ଦେଖନ୍ତୁ ସେ କେମିତି ହଉଛନ୍ତି, ଚିଙ୍ଗି ଦେଖ, ଚିଙ୍ଗି ଦେଖ କେମିତି ହଉଛନ୍ତି, ଦେଖୁଛନ୍ତି ନା? ହଁ, ସେ ମାଇକି ଉପରେ ଯାଇ ବସି ପଡୁଛନ୍ତି। ଏଇଟା ଟ୍ରେଣ୍ଡିଂ ଭାଇ, ଯେ ବୋଲବମ୍ ଯିଏ ଯା ଆଗେ, କିନ୍ତୁ ଏଇଭଳିଆ ବକ୍ସ ଫକ୍ସ ନ ଦେଇକି ପୁରା ବାହାଘର ଭଳିଆ ରୋଷଣୀ କରିକି ଯିବାଟା ଆଗେ, ନହେଲେ ବୋଲବମ୍ ଯିବେ ବୋଲି କହିବେନି। ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲିଣି ଯିବା ପାଇଁ ମହାବିନାୟକ। ଆଉ ଭୋଗ ଫୋଗ ବି ଅଛି, ନେଇକି ଯିବା। ଆଜି ଲେଟ୍ରେ ଯିବାର କାରଣ ହେଉଛି ଏଇଆ କି ଆଜି କାଉଡ଼ିଆ ମାନେ କାଉଡ଼ି କରୁଥିବେ, ଯେଉଁ ପାଣି ଢାଳୁଥିବେ, ସେଥିପାଇଁ ଲେଟ୍ ହେବ, ସେଥିପାଇଁ ମୁଁ ଲେଟ୍ରେ ଗଲି। ତ ଫ୍ରେଣ୍ଡସ୍, ଆସିକି ମନ୍ଦିରରୁ ଘରେ ଥିଲି। ତାପରେ ଖାଇବି ନଥିଲି ସକାଳୁ କିଛି, ଭୋକ ବି ପ୍ରବଳ ହେଉଥିଲା। ଘରେ ଦେଖିଲା ବେଳକୁ ଆଉ କିଛି ରଖିନାହାନ୍ତି। ସେ ଭାବିଲେ ମୁଁ ବାହାରେ ଖାଇ ଦେଇଥିବି, ଏତେବେଳେ ଯାକେ ହେଲାଣି। ଆଉ ଘରେ ବି କିଛି ଖାଇବା ରଖିନାହାନ୍ତି। ଭୋକ ବି ହେଉଛି, କିନ୍ତୁ ଭାବୁଥିଲି କ'ଣ ଖାଇବି କ'ଣ ଖାଇବି, କିନ୍ତୁ ବାପା ଫୋନ୍ କଲେ କି ଆଉ ଏ ଫାଇଲଟା ନେଇକି ସବମିଟ୍ କରିବା ପାଇଁ ଚଣ୍ଡିଖୋଲରେ ଜଣେ ଅଛନ୍ତି ଭାଇ, ସେ ତାଙ୍କୁ ସବମିଟ୍ କରିବା ପାଇଁ। ତ ବାହାରିଗଲି, ଯିବି ତାଙ୍କୁ ଫାଇଲଟା ଦେଇଦେବି। ଫାଇଲଟା ଦେଇଦେଇକି ଆମ ଚରଣ ବାବୁ ଯାଇଛନ୍ତି ସ୍କୁଲ, ତାଙ୍କୁ ସ୍କୁଲରୁ ଧରିକି ଏକାଥରେ ଆସିବା। ଆଉ ଅଲରେଡ଼ି ତ ହେଇଗଲାଣି 12ଟା 25, ଟାଇମ୍ ହେଇଯିବ ଆରାମସେ, ଆଉ ନୋ ପ୍ରୋବ୍ଲେମ୍। ତ ତା ଭିତରେ ତାଙ୍କୁ ଫାଇଲ୍ ଦେଲା ପରେ ଆଗେ ଟିକେ କ'ଣ ଖାଇଦେବା, ତାପରେ ଯେଉଁ କଥା। ଭୋକ ପ୍ରବଳ ହେଲାଣି। ତ ଆପଣମାନେ ଆଜି ସୋମବାରରେ କିଏ କିଏ ଯାଇଥିଲେ ଶିବ ମନ୍ଦିର, ଆମକୁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ବହୁତ ପିଲା ବି ମୋତେ ମେସେଜ କରୁଥିଲେ, ଗ୍ରୁପରେ ମେସେଜ କରୁଥିଲେ, ଆଉ ଭାଇ କାହିଁ ଭିଡ଼ିଓ ଆସୁନି, ବ୍ଲଗ୍ ଆସୁନି। ତ ଜିନିଷଟା ଯେତିକି ଖୁସି ଲାଗୁଥିଲା, ସେତିକି ଦୁଃଖ ଲାଗୁଥିଲା। ହଁ, ଖୁସି ଏଇଥିପାଇଁ ଲାଗୁଥିଲା କି ଯାହା ହଉ, ମାନେ ଲୋକ ମାନେ ପିଲାମାନେ ମୋତେ ବି ଖୋଜୁଛନ୍ତି। ଆଉ ଦୁଃଖ ଏଇଥିପାଇଁ ଲାଗୁଥିଲା କି ମୁଁ ବ୍ଲଗ୍ ହିଁ କରିପାରୁନଥିଲି ତାଙ୍କ ପାଇଁ, ଯେଉଁଟା ତାଙ୍କୁ ଏଣ୍ଟରଟେନମେଣ୍ଟ ଲାଗୁଥିଲା। ସେଥିପାଇଁ ମାନେ ତାଙ୍କୁ ମୁଁ ମାନେ ସେଥିପାଇଁ ଦୁଃଖ ଲାଗୁଥିଲା କି ମୁଁ ଗୋଟେ ବ୍ଲଗ୍ ବି କରିପାରୁନି, ଠିକ୍ ସେ ଟାଇମ୍ ସେ ଦେଇପାରୁନି, ସେଇଟା ଗୋଟେ ଦୁଃଖ ଲାଗୁଥିଲା। ତ ବାକି ଯାହା ହଉ, ସୁରୁଖୁରୁରେ ଯେଉଁ 4 ମିନିଟ୍ ହଉ, 5 ମିନିଟ୍ ହଉ, ଯେତିକି ସମୟ ମୋତେ ମିଳିବ ସେତିକି ସମୟ ମୁଁ ଆସିବା କଥା ନିଶ୍ଚିତ ବ୍ଲଗ୍ରେ ଆସିବି, ବ୍ଲଗ୍ କରିବି। ଆଉ ଗୋଟେ ଦିନ ବି ସେମିତି, ହଁ, ଦେହ ଯେଉଁଦିନ ଖରାପ ହେବ ଅବଭିୟସଲି ସେଦିନ କରିପାରିବିନି, ବାକି ସବୁଦିନ ଭିଡ଼ିଓ ଆସିବ। ଏଇଟା ମୋର ପ୍ରମିସ୍ ହେଲା ସମସ୍ତଙ୍କୁ, ମୋ ସବସ୍କ୍ରାଇବର ସମସ୍ତଙ୍କୁ ପ୍ରମିସ୍। ମୋର ସବୁବେଳେ ଏବେ ଭିଡ଼ିଓ ଆସିବ, ଯାହା ବି ହଉ ଭିଡ଼ିଓ ଆସିବା କଥା ଆସିବ। ମୋର କେବଳ ଦେହ ଖରାପ ଥିଲେ ଆସିବ, ନହେଲେ ସରି, ଦେହ ଖରାପ ହେଇଥିଲେ ଭିଡ଼ିଓ ଆସିବନି, ନହେଲେ ବାକି ଟାଇମ୍ରେ ସବୁବେଳେ ଭିଡ଼ିଓ ଆସିବ। ତ ମୁଁ ଏବେ କାମ ସାରିଦିଏ, କାମ ସାରିଦେଲା ପରେ ଚିଙ୍କି ଆସିଲା ବେଳେ ପୁଣି କଥା ହେବା। ଆଉ ଚରଣ ବାବୁ ଆସିଗଲେ ସ୍କୁଲରୁ। କାଇଁ ଓ କାଦୁଅ ହେଇଛି ବୋଲି ବାବୁ ଆସିପାରିବେନି, ସେଥିପାଇଁ ଗାଡ଼ି ଆଗକୁ ନେବାକୁ ପଡ଼ିବ। କି ମାମଲତି, ଓ କେତେ ଏମିତି ପରି ଦେଇଛୁ କି? କାଦୁଅ ହଉନି। କେମିତି ହେଇଛି ପରୀକ୍ଷା? ନା, ମତେ କାଇଁ ଲାଗୁନି ଖୁସି ନା। ସିଟ୍ ବେଲ୍ଟ ଦେଇ ଆଗରେ ଚେକିଂ ହଉଛି, ଫାଇନ୍ ପକେଇବେ ନହେଲେ। ହଁ, ତୋ ପାଖରେ କେତେବେଳେ ନାହିଁ କି? ଚାଲ। So beautiful, so beautiful. ସୂର୍ଯ୍ୟଗ୍ରହଣଟା ପୁରା ମସ୍ତ ପଡ଼ିଛି ବହୁତ। ତ ଫ୍ରେଣ୍ଡସ୍, ଏବେ ଆସିଗଲି କାମ ପାଖକୁ। କାମ ସାଇଡ଼୍ରେ ଚାଲିଛି, ଟିକେ ବୁଲିକି ଦେଖିବାର ଅଛି କ'ଣ ହେଇଛି କ'ଣ ନାହିଁ। ଆଉ ଗୋଟେ ଭଲ କଥା ମନେ ପଡ଼ିଲା, ଗୋଟେ ଭଲ କଥା ମନେ ପଡ଼ିଲା। ଭଲ କଥା ଏଇଆ ମନେ ପଡ଼ିଲା ଯେ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, କାହିଁକିନା ଆମର ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ ସେତେବେଳେ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସେତିକି ଭିତରେ ମୁଁ ଟିକେ ଯାଇ କାମ ସାରି ଦେଇକି ଆସେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି, ସବୁ କାମ ବି ସରିଯାଇଛି, ଆଉ ମୁଁ ଶୋଇବା ପାଇଁ ଆସିଗଲିଣି। ଅଲରେଡ଼ି ରାତି କେତେଟା, 10ଟା 25 ହେଇଗଲାଣି। ଏଡ଼ିଟିଂ କରାହେବ, ଏଡ଼ିଟିଂ କରିକି ଶୁଆ ହେବ। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।